ଦେଖନ୍ତୁ, ସେଠି ଯେହେତୁ କରୋନା ସଂକ୍ରମଣ ବଢ଼ିଛି, ସମସ୍ତଙ୍କୁ ଯେତିକି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, ଯିଏ ଯାହା କାମ କରିବେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଟିକେ ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏସବୁ ଯେଉଁ ପ୍ରାକୃତିକ ଇଏ ଗୁଡ଼ିକ ସେଗୁଡ଼ିକ ସମସ୍ତଙ୍କୁ ଅବଜର୍ଭ କରିବାକୁ ଆମେ ଭାବୁଛୁ ବାଧ୍ୟ କରିବୁ। କିନ୍ତୁ ସେଠି ଯେଉଁ ନିର୍ବାଚନର ଯେଉଁ ମାହୋଲ ଥିଲା, ଯେଉଁ ରାଜନୈତିକ ମାହୋଲ ଥିଲା, ଗତ ଫେଜ୍ର ନିର୍ବାଚନରେ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେ କଥା ଥିଲା। ଏବଂ ଏଇ ଭିତରେ ଏଇ ଯେଉଁ କିଛି ସମୟ ଏ ଭିତରେ 3-4 ଦିନ 5 ଦିନର ଯେଉଁ ସମୟ ବ୍ୟତୀତ ହେଇଛି, ଏଇ ଭିତରେ ବି ଯେଉଁ ସିଚୁଏସନ୍ ଅଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଫଳାଫଳ ଆସିବ, ଏଭଳି ଏକ ସ୍ଥିତି ସେଠି ଅଛି। ସେଠାର ଲୋକେ ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି ଅରାଜକତା ଏବଂ ବିକାଶର ପରିପନ୍ଥୀ ରାସ୍ତାରେ ସେ ନିର୍ବାଚନ ମଣ୍ଡଳୀ ଚାଲିଥିଲା, ସେଥିପାଇଁ ପୁରାପୁରି ଭାବରେ ମତ ପରିବର୍ତ୍ତନ କରିବା, ସେଠି ପୁରାପୁରି ଭାବରେ ଏକ ପଟ ପରିବର୍ତ୍ତନ କରିବାର ମାନସିକତାରେ ଅଛନ୍ତି ଏବଂ ଲୋକ ସେ କଥାକୁ ଜାହିର ରଖିବେ। ଫଳାଫଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ସେ ଗୋଟେ ୱିନେବଲ୍ ଇଲେକ୍ସନ୍ ସେଠି ଆମେ ଲଢ଼ିବାକୁ ଯାଉଛୁ। ନାଇଁ, ଫାଇଦା ସେମିତି ନିର୍ଦ୍ଦିଷ୍ଟ ଭାବରେ କାହାକୁ ମିଳିବାର ନାହିଁ, କିନ୍ତୁ ଯେଉଁ ଅଧିକ ସମୟ ପାଇଁ ହୁଏତ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଲୋକେ ସେଠି ଯାହା ମନସ୍ଥିର କରିଛନ୍ତି, ଲୋକେ ସେଠି ଫନିରେ ଯେଉଁଭଳି ଭାବରେ ପ୍ରତାରିତ ହେଇଛନ୍ତି ତା ବିରୁଦ୍ଧରେ ଭୋଟ ଦେବାକୁ ଚାହୁଁଛନ୍ତି। ଲୋକେ ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଭତ୍ତା ଇତ୍ୟାଦି ଯେଉଁଥିରେ ସେଥିରେ ଯେଉଁଭଳି ଭାବରେ ଲୋକେ ପ୍ରତାରିତ ହେଇଛନ୍ତି ଲମ୍ବା ସମୟ ଧରିକି, ଲୋକେ ତା ବିରୁଦ୍ଧରେ ଭୋଟ ଦେବାକୁ ଚାହୁଁଛନ୍ତି। ତେଣୁକରି ଲୋକ ସିଧାସଳଖ ଭାବରେ ସେଠି ସାଧାରଣ ଜନତା ନିଷ୍ପତ୍ତି ନେଇସାରିଛନ୍ତି ଯେ ଏଠି ଗୋଟାଏ ପଟ ପରିବର୍ତ୍ତନ ଆମେ ନିଶ୍ଚିତ ଭାବରେ କରିବୁ। ସେଇ ଦୃଷ୍ଟିକୋଣରୁ ଲୋକଙ୍କର ମାନସିକତା ଯାହା ଅଛି, ଲୋକଙ୍କର ସମର୍ଥନ ଯେଉଁଭଳି ଭାବରେ ଜ୍ଞାପନ କରୁଛନ୍ତି, ତାର ଅର୍ଥ ହେଉଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେ ମତ ଯିବ। ସେଠି କୌଣସି ପ୍ରକାର ସିମ୍ପାଥି ନାହିଁ। ଲୋକେ ଆଗାମୀ ଦିନର ଆଗାମୀ ଭବିଷ୍ୟତର ସୁନେଲି ସ୍ୱପ୍ନକୁ ନେଇକି ସେଠି ଭୋଟ ଦେବେ। ଲୋକେ ଜାଣିଛନ୍ତି ଏଠି ଯାହା ହେଇନି, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ଜିତିଲେ ଏକଥା ହେବ। ଏକଥା ଏକ ମାନସିକତା ଲୋକଙ୍କ ଭିତରେ ଅଛି। ପ୍ରାର୍ଥୀ ଥରେ ସେଠି ଭାରତୀୟ ଜନତା ପାର୍ଟିର ଜିତିଲେ ଅନ୍ତତଃ ଲୋକ ପ୍ରତାରିତ ହେବେ ନାହିଁ, ଲୋକ ଲମ୍ବା ସମୟ ଧରିକି ଅରାଜକତାର ଶିକାର ହେବେ ନାହିଁ। ଏକଥା ପାଇଁ ଲୋକ ମାନସିକ ପ୍ରସ୍ତୁତ କରିଛନ୍ତି। ତେଣୁକରି ସାଧାରଣ ଭୋଟର ସେ ଦିଗରେ ନିଜର ମନସ୍ଥିତିକୁ ଜାହିର କରିସାରିଛି। ଲୋକେ ଦେଖନ୍ତୁ, ସାଧାରଣ ଭାବରେ ମୁଁ ଆଜି ପିପିଲି ନିର୍ବାଚନ ଉପରେ ବେଙ୍ଗଲର ନିର୍ବାଚନର ଫଳାଫଳର ପ୍ରଭାବ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ମୁଁ ଏକଥା ବି ସ୍ପଷ୍ଟ କରିବାକୁ ଚାହେଁ, ଗତ 17 ତାରିଖ ଦିନ ଯେଉଁ ନିର୍ବାଚନର ପ୍ରକ୍ରିୟା ହେଇଥାନ୍ତା, ଯଦି ହେଇଥାନ୍ତା, ତେବେ ବି ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଜନମତ ଥିଲା ଏବଂ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ସାଧାରଣ ଭାବରେ ଘରର ମହିଳାମାନେ ହୁଅନ୍ତୁ, ସାଧାରଣ ଭାବରେ ସେଠି ଗରିବରୁ ଗରିବ ଲୋକ ହୁଅନ୍ତୁ, ତାଙ୍କର ଗୋଟିଏ ସ୍ପଷ୍ଟ ମତ, ଏତେ ସ୍ପଷ୍ଟ ମତ ରାଜନୀତି କ୍ଷେତ୍ରରେ କୌଣସି ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଉପନିର୍ବାଚନ ଗୁଡ଼ିକରେ ଦେଖାଯାଏ ନାହିଁ। ଲୋକେ ବହୁତ ସାଇଲେଣ୍ଟ ଥାଆନ୍ତି, କିନ୍ତୁ ଲୋକ ଯେଉଁଭଳି ଭାବରେ ଭୋକାଲ ହେଇକି ଆସିକି, ଯେଉଁମାନେ ଆମ ଦଳର କାର୍ଯ୍ୟକର୍ତ୍ତା ନୁହେଁ, ଯେଉଁମାନେ ସାଧାରଣ ଭୋଟର, ସେମାନେ ଯେଉଁଭଳି ଭାବରେ ନିଜର ସ୍ପଷ୍ଟ ମତ ଜାହିର କରୁଥିଲେ ଗୋଟେ ପବ୍ଲିକ ଫୋରମରେ, ଏକଥାରେ ସ୍ପଷ୍ଟତା ଥିଲା ଯେ ଲୋକ ଅତିଷ୍ଠ ହେଇସାରିଛନ୍ତି। ଲୋକ ବିଜୁ ଜନତା ଦଳର ଶାସନରେ ଅତିଷ୍ଠ ହୋଇଛନ୍ତି, ସେଠାର ପ୍ରତିନିଧିଙ୍କ ଉପରେ ଅତିଷ୍ଠ ହୋଇଛନ୍ତି। ତେଣୁକରି କୌଣସି ପ୍ରକାରେ ସମବେଦନାର କଥା ସେଠି ନଥିଲା ଏବଂ ଲୋକ ଆଗାମୀ ଦିନରେ ଏକ ଭିନ୍ନ ପିପିଲି ତିଆରି କରିବାର ଯେଉଁ ମାନସିକତା, ତାକୁ ନେଇକି ଲୋକ ତାଙ୍କର ମାନସିକତାକୁ ସ୍ଥିର କରିସାରିଥିଲେ ଏବଂ ଆଗାମୀ ଦିନରେ ବେଙ୍ଗଲର ପ୍ରଭାବ ନିଶ୍ଚିତ ଭାବରେ ପଜିଟିଭ ପ୍ରଭାବ ରହିବ, କିନ୍ତୁ ଲୋକ ସେଥିପାଇଁ ଯେଉଁ ଆଗାମୀ ମାସରେ ଯେତେବେଳେ ନିର୍ବାଚନ ହେବ, ସେଇ ମାନସିକତାକୁ ନେଇକି ହିଁ ଆଗକୁ ଯିବେ। କାର୍ଯ୍ୟକର୍ତ୍ତା ପୁରା ଜୋସରେ ଲଢ଼ୁଛନ୍ତି। ଏବେ ବି ଆଜି ତାରିଖ ପର୍ଯ୍ୟନ୍ତ ବି ଏଇ ଯେଉଁ ମଝିରେ ଯେଉଁ 3-4 ଦିନ 5 ଦିନର ଗ୍ୟାପ୍ ହେଇଛି ବି, ସେଥିରେ ବି ଲୋକମାନେ ପୁରାପୁରି ଭାବରେ ଆମ କାର୍ଯ୍ୟକର୍ତ୍ତା ଲଢ଼େଇରେ ଚଲେଇବେ। ପୁରାପୁରି ଭାବରେ ନିର୍ବାଚନକୁ ନିର୍ବାଚନ ଭଳି ଲଢ଼ା ହେବ ଏବଂ ସେଥିରେ ଫଳ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ।